ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପର୍ଣ୍ଣୋଗ୍ରାଫି କେସ୍ରେ ଗିରଫ ହୋଇଥିବା ଶିଳ୍ପପତି ରାଜ କୁନ୍ଦ୍ରାଙ୍କୁ ଜାମିନ ମିଳିବା ପରେ ଶିଳ୍ପା ସେଟ୍ଟୀଙ୍କ ପରିବାରକୁ ଆଶ୍ୱସ୍ତି ମିଳିଛି। ସୋମବାର ମୁମ୍ବାଇ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସ୍ୱାମୀ ରାଜ କୁନ୍ଦ୍ରା 19 ଜୁଲାଇରେ ଗିରଫ ହେବା ପରେ ଭାଙ୍ଗି ପଡ଼ିଥିଲେ ଶିଳ୍ପା, ଆଉ ବିଭିନ୍ନ ପ୍ରକାରର ପୋଷ୍ଟ ସେୟାର କରି କଠିନ ପରିସ୍ଥିତିକୁ ସାମ୍ନା କରିଥିଲେ। ତେବେ ଆଗକୁ ଶିଳ୍ପା ତାଙ୍କ ସମ୍ପର୍କକୁ ନେଇ କି ପ୍ରକାର ନିଷ୍ପତ୍ତି ନେଇପାରନ୍ତି, ଦେଖିବା ଏହି ରିପୋର୍ଟ। ବିଜନେସମ୍ୟାନ୍ ଏବଂ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ପର୍ଣ୍ଣୋଗ୍ରାଫି ମାମଲାରେ ଜାମିନ ମିଳିଛି। ପୁରା 62 ଦିନ ପରେ ସେ ଜେଲ୍ରୁ ଏବେ ବାହାରକୁ ଆସିଛନ୍ତି। ରାଜ କୁନ୍ଦ୍ରାଙ୍କ ଉପରେ ଅଶ୍ଳୀଳ ଫିଲ୍ମ ପ୍ରସ୍ତୁତ କରି ତାକୁ ଆପ୍ଲିକେସନ ମାଧ୍ୟମରେ ପବ୍ଲିକେସନ କରିବା ନେଇ ଗୁରୁତର ଅଭିଯୋଗ ରହିଥିଲା। ରାଜ କୁନ୍ଦ୍ରାଙ୍କୁ 50,000 ବନ୍ଧକ ବଦଳରେ ଜାମିନ ମିଳିଛି। ତେବେ ରାଜ କୁନ୍ଦ୍ରାଙ୍କ ଘରେ ପହଞ୍ଚିବା ପରେ ଶିଳ୍ପା ସେଟ୍ଟୀ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ସୋସିଆଲ ମିଡିଆ ପୋଷ୍ଟ ସେୟାର କରି ନିଜ ହୃଦୟର କଥା କହିଛନ୍ତି ଶିଳ୍ପା। ସେ ଲେଖିଛନ୍ତି, ସମସ୍ତଙ୍କ ଜୀବନରେ ଏମିତି ଏକ ସମୟ ଆସିବ ଯାହା ଆପଣଙ୍କୁ ତଳେ ପକାଇଦେବ। ଏମିତି ସମୟରେ ଯେତେବେଳେ ଆପଣ 7 ଥର ତଳେ ପଡ଼ିବେ, ଅଷ୍ଟମ ଥର ଆପଣ ନିଜକୁ ଏତେ ଶକ୍ତିଶାଳୀ ବନାଇ ନେବେ ଯେ ଅଷ୍ଟମ ଥର ନିଜେ ହିଁ ଛିଡ଼ା ହୋଇପାରିବେ। ତେବେ ଜୀବନର ସେହି କଠିନ ସମୟରେ ସାହସ, ଶକ୍ତି, ତାକତ, ଧୈର୍ଯ୍ୟ ଏବଂ ଇଚ୍ଛା ଶକ୍ତିର ଦରକାର ପଡ଼ିବ। ବର୍ତ୍ତମାନ ସମୟରେ ଶିଳ୍ପା ସୋସିଆଲ ମିଡିଆରେ ପଜିଟିଭିଟି ବିଷୟରେ କହୁଥିବା ନଜର ଆସୁଛନ୍ତି। ତାଙ୍କର ପ୍ରତି ପୋଷ୍ଟ ଜୀବନ ଏବଂ କଠିନ ସମୟ ସହିତ ଲଢ଼ିବା ପାଇଁ ପ୍ରେରଣା ଦେଉଛି। ଶିଳ୍ପାଙ୍କ ଏହି ଜୀବନ ମନ୍ତ୍ରକୁ ଫ୍ୟାନ୍ସ ବି ସପୋର୍ଟ କରୁଛନ୍ତି। ତେବେ ଶିଳ୍ପା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ କୁନ୍ଦ୍ରା ପର୍ଣ୍ଣୋଗ୍ରାଫି କେସ୍ରେ ମିଡିଆକୁ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହାନ୍ତି। ସେ ବିଷୟରେ କିଛି କହିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଶୁଣାଇ ଦେଇଛନ୍ତି। ମାତ୍ର ପୋଲିସକୁ ଦେଇଥିବା ବୟାନ ସମସ୍ତେ ଜାଣିଛନ୍ତି, ଯାହା ଅନୁସାରେ ରାଜ କୁନ୍ଦ୍ରାଙ୍କର ବ୍ୟବସାୟ ସମ୍ବନ୍ଧରେ ସେ କିଛି ଜାଣନ୍ତି ନାହିଁ ବୋଲି କହିଥିଲେ। ରାଜ କୁନ୍ଦ୍ରାଙ୍କ ଆପ୍ ହଟସଟ୍ କେମିତି କାମ କରେ ତାର ସୂଚନା ବି ଶିଳ୍ପାଙ୍କ ପାଖରେ ନାହିଁ। ରାଜ ଶିଳ୍ପାଙ୍କୁ କହିଥିଲେ ଯେ ଏଥିରେ ସେ ମଡେଲ ଏବଂ ଅଭିନେତ୍ରୀଙ୍କର ସର୍ଟ ଏକ୍ସପୋଜିଂ ଭିଡିଓ ବନାନ୍ତି, ଯେଉଁଥିପାଇଁ ତାଙ୍କୁ କୌଣସି ପ୍ରକାରର ଫୋର୍ସ କରାଯାଏ ନାହିଁ। ଏହାକୁ ବାଦ୍ ଦେଲେ 2 ଦିନ ପୂର୍ବରୁ ଶିଳ୍ପା ଏକ ପୋଷ୍ଟ ସେୟାର କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେହି ପୋଷ୍ଟକୁ ଲୋକେ ଶିଳ୍ପା ସେଟ୍ଟୀଙ୍କର ଛାଡ଼ପତ୍ର ନିଷ୍ପତ୍ତିକୁ ଇଶାରା କରୁଥିବା କହୁଛନ୍ତି। ଶିଳ୍ପା ସେଟ୍ଟୀ ଯେଉଁ ବହିର ପେଜ୍ ଅପଲୋଡ୍ କରିଥିଲେ, ତାର ଟାଇଟେଲ୍ ଥିଲା ନ୍ୟୁ ଏଣ୍ଡିଙ୍ଗସ୍। ସେଥିରେ ଲେଖାଥିଲା, ଆମେ ନିଜ ଦ୍ୱାରା ହୋଇଥିବା ଭୁଲ ନିଷ୍ପତ୍ତି ଯାହାଦ୍ୱାରା ଆମ ବନ୍ଧୁକୁ ଆଘାତ ପହଞ୍ଚିଛି, ତାର ବିଶ୍ଳେଷଣ କରିବାରେ ବହୁତ ସମୟ ଲାଗିପାରେ। ଆମେ ଅତୀତକୁ ବଦଳାଇ ପାରିବାନି ତାର ଯେତେ ବି ବିଶ୍ଳେଷଣ କରିଲେ। ବର୍ତ୍ତମାନ ଏହି ପୋଷ୍ଟରେ ଲେଖାଥିବା ବାକ୍ୟର ଅର୍ଥକୁ ସୋସିଆଲ ମିଡିଆ ବ୍ୟବହାରକାରୀ ଶିଳ୍ପା ଛାଡ଼ପତ୍ର ନେଇ ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରୁଛନ୍ତି। ହେଲେ ବର୍ତ୍ତମାନ ଯାଏଁ ଶିଳ୍ପା ଏ ସଂକ୍ରାନ୍ତରେ ମୁହଁ ଖୋଲି ନାହାନ୍ତି। ତେବେ ଆଗକୁ ଏହି ଯୋଡ଼ିଙ୍କର ଦାମ୍ପତ୍ୟ ଜୀବନ କେଉଁ ପ୍ରକାରର ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।